ଧରାପୃଷ୍ଠକୁ ମାଙ୍କ ଆବାହନ ଆରମ୍ଭ ହୋଇଯାଇଛି। ଦୁର୍ଗାପୂଜାର ସମୟ। ଆଜି ପୀଠରେ ସପ୍ତମୀ ପୂଜା ହେଉଥିବା ବେଳେ ମଣ୍ଡପରେ ଷଷ୍ଠୀ ପୂଜା ପାଳନ କରାଯାଉଛି। ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହୋଇଯାଇଛି ପୁରପଲ୍ଲୀ। ନବରାତ୍ରିରେ ବିଭିନ୍ନ ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ରାଜଧାନୀରେ ପୂଜା ମାହୋଲ ଧୀରେ ଧୀରେ ଜମିବାରେ ଲାଗିଛି। ରସୁଲଗଡ଼ ପୂଜା ମଣ୍ଡପରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, କେତେ ସଜେଇ ହୋଇଛି ରସୁଲଗଡ଼ ପୂଜା ମଣ୍ଡପ? କାରଣ ରାଜଧାନୀର ଏହି ପୂଜା ମଣ୍ଡପର ଆକର୍ଷଣ ଟିକେ ନିଆରା ଥାଏ ସବୁ ବର୍ଷ।
ଦେଖନ୍ତୁ ସଂଗ୍ରାମ, ଆମେ ଆସି ପହଞ୍ଚିଛୁ ରସୁଲଗଡ଼ର ଯେଉଁ ଦୁର୍ଗା ପୂଜା କମିଟି ଯେଉଁ ଆନୁକୂଲ୍ୟରେ ଯେଉଁ ଶାରଦୀୟ ଦୁର୍ଗା ପୂଜାକୁ ଧୁମଧାମରେ ପାଳନ କରାଯାଇଛି। ଚଳିତ ବର୍ଷ ଯେଉଁ ଏଇ ଦୁର୍ଗା ପୂଜାକୁ ଯେଉଁ କ୍ଷତିଗ୍ରସ୍ତ କରିବାର ଆଶଙ୍କା ଉପୁଜୁଥିଲା ତିତିଲି ମହାବାତ୍ୟା, ତାପରେ କମିଟିର ଯେଉଁ ସଦସ୍ୟମାନେ ସେମାନେ ଅଣ୍ଟା ସଳଖିଛନ୍ତି ଏବଂ ମାଆଙ୍କର ଯେଉଁ ସାଜସଜ୍ଜା ହେଉ, ଯେଭଳି ଭାବେ ତାଙ୍କର ଯେଉଁ 4-5 ଦିନର ଯେଉଁ ପୂଜାର୍ଚ୍ଚନା ଅଛି କାମ, ତାକୁ ମଧ୍ୟ ସେ ସୁଚାରୁ ରୂପେ ତୁଲାଇଛନ୍ତି। ଆଜି ହେଉଛି ଶାରଦୀୟ ଦୁର୍ଗା ପୂଜାର ମାଆଙ୍କର ହେଉଛି ଆଦି ଲଗ୍ନ ବା ଷଷ୍ଠୀ ପୂଜା। ଆଜି ସନ୍ଧ୍ୟା 6ଟା 10 ମିନିଟ୍ରେ ବିଲ୍ୱବରଣ କରାଯିବା ସହିତ ମାଆଙ୍କର ଯେଉଁ ଘଟ ପ୍ରତିଷ୍ଠା କରାଯିବ ଏବଂ ଆସନ୍ତାକାଲି ସପ୍ତମୀ ଏବଂ ଦଶମୀ ପର୍ଯ୍ୟନ୍ତ ଯଥାରୀତି ପୂଜାର୍ଚ୍ଚନା କରାଯିବ। ଆମ ସହିତ ଅଛନ୍ତି ଯିଏ ପ୍ରଦୀପ ବାବୁ ଅଛନ୍ତି, ପରିଚାଳନା କମିଟିର, ଦୁର୍ଗାପୂଜା ସମିତି କମିଟିର ଯିଏ ଅଛନ୍ତି ପ୍ରଦୀପ ବାବୁ ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଆଜିଠାରୁ ବିଲ୍ୱବରଣ ପରେ ମାଆଙ୍କର ଘଟ ପ୍ରତିଷ୍ଠା ହେବ, ଆଜି ହେଉଛି ଷଷ୍ଠୀ ପୂଜା ବା ଯେଉଁ ଆଦ୍ୟ ଲଗ୍ନ, କିଭଳି ଭାବେ ରୀତିନୀତି କରୁଛନ୍ତି ଆପଣମାନେ?
ପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ରସୁଲଗଡ଼ ଦୁର୍ଗା ପୂଜାକୁ ଆପଣମାନେ ବୁଲିବାକୁ ଆସନ୍ତୁ, ଆପଣଙ୍କ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା କରିଛୁ। ଆଜି ହେଉଛି ମାଆଙ୍କର ଷଷ୍ଠୀ ପୂଜା। ସନ୍ଧ୍ୟା 6ଟା 10 ମିନିଟ୍ରେ ଆମର ପ୍ରସେସନ୍ ଯାତ୍ରା ହୋଇ ଗ୍ରାମର ଏକ ବେଲ ଗଛରୁ ବେଲବରଣ କରାଯିବ। ତାପରେ ଆମେ ପ୍ରସେସନ୍ ମାଧ୍ୟମରେ ବେଲକୁ ବରଣ କରି ଆମର ଠାକୁରଙ୍କ ପାଖରେ ସମର୍ପିତ କରୁ। ତାପରେ ଆମର ପୂଜା ଅର୍ଚ୍ଚନା କାର୍ଯ୍ୟ ଆରମ୍ଭ ହେବ।
ଚଳିତ ବର୍ଷ ଯେଉଁ ବାତ୍ୟା ଯେଭଳି ଗୋଟେ କ୍ଷତିଗ୍ରସ୍ତ କରିଥିଲା, ଆପଣମାନେ ପୁଣି ଗୋଟେ ମନକୁ ଦୃଢ଼ କରିଛନ୍ତି ଏବଂ ସାଜସଜ୍ଜା ପୁଣି ସୁଚାରୁ ରୂପେ କରିଛନ୍ତି। ଏବଂ ଯେଉଁ କଥା ହେଉଛି ମୀନା ବଜାର ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ କରନ୍ତି, ଯେଭଳି ଭସାଣିକୁ ଧୁମଧାମରେ କରନ୍ତି, ସେସବୁ ରୀତିନୀତି ଏ ବର୍ଷ କରୁଛନ୍ତି ତ?
ଆମର ତିତଲି ଆସିବାର ଭୟ ଥିଲା, ମାଆଙ୍କ ଦୟାରୁ ଠିକ୍ ସେ ଭଲ ଭାବରେ ଆମର କାର୍ଯ୍ୟ ବର୍ତ୍ତମାନ ସମାପ୍ତ ହୋଇସାରିଛି। ଆପଣ ଦେଖୁଥିବେ ବହୁତ ସୁନ୍ଦର ବ୍ୟବସ୍ଥା ଆମେ କରିଛୁ। ଆମେ ଷଷ୍ଠୀ ଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଭକ୍ତ ଭାଇମାନଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟ ସହ ଆମର ଯେଉଁ ବିସ୍ତୀର୍ଣ୍ଣ ପଡ଼ିଆ ଅଛି ପଛପଟେ ଆମର, ସେଠି ମୀନା ବଜାର ଠାରୁ ଆରମ୍ଭ କରି ରାମଦୋଳି ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ପିଲାମାନେ ଆସିବେ, ସୁନ୍ଦର ଭାବରେ ଉପଭୋଗ କରିବେ।
ତ ପରେଶ, ପୂଜା କମିଟିର ସଦସ୍ୟମାନଙ୍କ ଠାରୁ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବୁ ଯେ ମାଙ୍କର ପ୍ରତିମା ଏ ବର୍ଷ କେତେ ସୁନ୍ଦର ହେଇଛି, ତା ସହିତ ତୋରଣରେ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, ମାଙ୍କର ମୃନ୍ମୟୀ ମୂର୍ତ୍ତି, ତୋରଣ ଏସବୁରେ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, କ'ଣ ରହିଥିଲା ଟୋଟାଲ ବିଧି ବ୍ୟବସ୍ଥା ଏ ବର୍ଷ?
ଆପଣଙ୍କ ମାଙ୍କ ପ୍ରତିମା କରିଛନ୍ତି, ଯେଉଁ ଗେଟ୍ ସାଜସଜ୍ଜା କରିଛନ୍ତି, ମୂର୍ତ୍ତି କରିଛନ୍ତି, କେତେ ଟଙ୍କା ଚଳିତ ବର୍ଷ ବଜେଟ୍ କେତେ ଟଙ୍କା ଥିଲା?
ପ୍ରତିବର୍ଷ ତ ଆମେ ପୂଜା କରୁ, କିନ୍ତୁ ସେମିତି ଆମର କିଛି ବଜେଟ୍ ନଥାଏ, କିନ୍ତୁ ପ୍ରତିବର୍ଷ ଆମେ 30ରୁ 40 ଲକ୍ଷ ଏ ବାବଦରେ ଖର୍ଚ୍ଚ କରିଥାଉ।
ଦେଖନ୍ତୁ, ଯେଭଳି ଭାବେ ଗୋଟେ ରସୁଲଗଡ଼ ହେଉଛି ଗୋଟେ ପ୍ରମୁଖ ଗୋଟେ ପୂଜାସ୍ଥଳୀ ଏବଂ ଏଠି ଯେଉଁ ବିଶେଷ ଜନସମାଗମ ହୋଇଥାଏ, ଏହା ଲାଗି ଯେଉଁ ଗୋଟେ ଯେଉଁ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ କରିଛନ୍ତି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ପ୍ରଶାସନ ମଧ୍ୟ ଆମକୁ ବହୁତ ପ୍ରାୟୋରିଟି ଦେଉଛନ୍ତି। ଯେହେତୁ ରସୁଲଗଡ଼ ମାନେ ଭୁବନେଶ୍ୱରର ଏଣ୍ଟ୍ରି ପଏଣ୍ଟ ରହୁଛି, ବହୁତ ସୁନ୍ଦର ହେବା ପାଇଁକି ପ୍ରଶାସନ ମଧ୍ୟ ଚେଷ୍ଟା କରୁଛନ୍ତି। ସେ ଆମକୁ ବହୁତ ସହଯୋଗ କରନ୍ତି। ତା ସହିତ ମଧ୍ୟ କମିଟିର ଆମର 120 ଜଣ ମେମ୍ବର, ତା ସହିତ 80 ଜଣ ସ୍ୱେଚ୍ଛାସେବୀ, ତାପରେ ମଧ୍ୟ ଆମେ କମିଟି ତରଫରୁ 30 ଜଣ ସିକ୍ୟୁରିଟି, 10 ଜଣ ରେଡ଼ିଓ ସିକ୍ୟୁରିଟି, ଏହିସବୁ ବ୍ୟବସ୍ଥା ରହିଛି। ଚତୁଃପାର୍ଶ୍ୱକୁ ସିସି କ୍ୟାମେରା ଲାଗି ରହିଛି, ଯାହାକି କୌଣସି ପ୍ରକାର ସ୍ନାଚିଂ ନ
ପରେଶ, ତୋରଣ କାହାର ପ୍ରତିକୃତି ହେଇଛି ଜଣାପଡ଼ିବ କି? ପରେଶ, ଏ ତୋରଣଟି କାହାର ପ୍ରତିକୃତି?
ଦେଖନ୍ତୁ, ଏଇ ଯେଉଁ ତୋରଣ ଆପଣ କରିଛନ୍ତି, ଏ କାହାର ପ୍ରତିମୂର୍ତ୍ତି? ମାନେ ଯେମିତି ଗୋଟେ ନକଲ ଆଣନ୍ତି ବିଭିନ୍ନ ଷ୍ଟେଟ୍ରେ ଯେଉଁ ରହିଲା ଆପଣଙ୍କ ରାଜ ଉଆସ ହଉ, ବିଭିନ୍ନ ମନ୍ଦିର ହଉ, ତାକୁ କରନ୍ତି। ଚଳିତ ବର୍ଷ ଆପଣ ତୋରଣକୁ କାହାର ପ୍ରତିକୃତି ଦେଇଛନ୍ତି?
ଏଇଟା ଆମର ଲଣ୍ଡନର ଗୋଟେ ଆଲବର୍ଟ ହଲ୍ର ଆକୃତିରେ କରାଯାଇଛି, ଯାହାକୁ ତାକୁ ଆମେ ମଡ଼ିଫିକେସନ୍ କରିକି କଲରଫୁଲ୍ ଷ୍ଟୋନ୍ ଏବଂ ମାଇକା ଆଉ ଏଇ ବୁଲିୟନ୍ ୱେୟାର ଏସବୁ ମିଶି ଆମେ ଏହି ତୋରଣଟି କରିଛୁ।
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ଚଳିତ ବର୍ଷ ଏଇ ଯେଉଁ ତୋରଣ ହେଉଛି, ଲଣ୍ଡନର ଗୋଟେ ପ୍ରତିକୃତିକି ସେମାନେ ସ୍ଥାପନା କରିଛନ୍ତି ଏବଂ ପାଖାପାଖି ଯେଉଁ ଗୋଲ୍ଡେନ୍ କଲର୍ର ତା ଭିତରେ ବିଭିନ୍ନ ପ୍ରକାର ଷ୍ଟୋନ୍ ଲାଗିଛି, ଚୁମକି ଲାଗିଛି, ଯାହାକି ଝଲସୁଛି। ଏବଂ ରାତିରେ ଯେତେବେଳେ ଏଠି ଲାଇଟ୍ ପଡ଼ିବ ଏବଂ ଯେତେବେଳେ ମାନେ ଗୋଟେ ସଜାଯିବ, ଆହୁରି ଗୋଟେ ସୁନ୍ଦର ଗୋଟେ ଦୃଶ୍ୟ ବୋଲି ଗୋଟେ ସେମାନେ ପ୍ରକାଶ କରୁଛନ୍ତି। ତେବେ ଚଳିତ ବର୍ଷ ଯେଉଁ ତିତଲିର ଯେଉଁ ବାତ୍ୟା ପରେ ରସୁଲଗଡ଼ ପୂଜା ସମିତି ଗୋଟେ ୟାକୁ ନୂତନ ରୂପ ଦେଇଛି ଏବଂ ଯେହେତୁ ଏଟା ଗୋଟେ ସହରର ପ୍ରମୁଖ ସ୍ଥଳ ଏବଂ ଏଣ୍ଟ୍ରି ପଏଣ୍ଟ, ଏଠି ବିଶେଷ ଜନ ସମାଗମ ହେବ ବୋଲି ଗୋଟେ ଆଶା କରାଯାଉଛି।
ଓକେ ପରେଶ।
ସଂଗ୍ରାମ।
ଓକେ ପରେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।